ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ତୁଳା ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଅକ୍ଟୋବର ମାସରେ ମାଙ୍କର ବିଶେଷ ପୂଜା ଅର୍ଚ୍ଚନା ରହିଛି। ମାଙ୍କର ମହାପର୍ବ, ଯାହାକି ମା ଦୁର୍ଗାଙ୍କର ଏବଂ ମା ଗଜଲକ୍ଷ୍ମୀଙ୍କର ମହାପର୍ବ ରହିଛି। ତେଣୁ ଏହି ପର୍ବ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି, ଏ ମାସରେ କେଉଁ କେଉଁ ରାଶିରେ କେଉଁ ଗ୍ରହ ରହୁଛନ୍ତି, ଆସନ୍ତୁ ଜାଣିବା। ଗ୍ରହମାନଙ୍କର ଯଦି ସ୍ଥିତି ଦେଖିବା, ଏ ମାସରେ ପ୍ରଥମେ ରବିଙ୍କର ସ୍ଥିତି ଯଦି ବିଚାର କରିବା, ରବି କନ୍ୟା ରାଶିରେ 17 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତୁଳା ରାଶି ନୀଚ ରାଶିରେ ସେ 18 ତାରିଖ ଦିନ ପ୍ରବେଶ କରିବେ। ମଙ୍ଗଳ ମାସ ସାରା କନ୍ୟା ରାଶିରେ ରହିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ମାସ ସାରା ବିଛାରେ ରହିବେ। ଶୁକ୍ର ମାସ ଆରମ୍ଭରୁ କନ୍ୟାରେ ରହିବେ ଏବଂ 4 ତାରିଖ ଦିନ ତାଙ୍କ ନିଜ ରାଶି ତୁଳା ରାଶିରେ ପ୍ରବେଶ କରିବେ। ଶନି ଧନୁ ରାଶିରେ ରହିବେ, ରାହୁ ମିଥୁନ ରାଶିରେ ରହିବେ ଏବଂ କେତୁ ଧନୁ ରାଶିରେ ଏ ମାସରେ ସଞ୍ଚରଣ କରିବେ। ଆସନ୍ତୁ ଗ୍ରହମାନଙ୍କ ସ୍ଥିତିକୁ ନେଇ ଫଳାଫଳ କ'ଣ ରହିଛି ବିଚାର କରିବା। ଯଦି ଦେଖିବା, ଆପଣଙ୍କର ରାଶି ସ୍ଥାନରେ ଶୁକ୍ର ବୁଧଙ୍କର ସ୍ଥିତି ବହୁତ ଦିନ ପର୍ଯ୍ୟନ୍ତ ବା ଏ ମାସରେ ରହିବ, ଯାହାଫଳରେ ଏହା ଏକ ଉତ୍ତମ ଯୋଗ ରହିଛି। ଯେଉଁ ଯୋଗ ଫଳରେ ଆପଣଙ୍କର ବୁଦ୍ଧିର ତ ବିକାଶ ହେବ ନିଶ୍ଚିତ ପକ୍ଷେ, ନିଜର ବୁଦ୍ଧି ବଳରେ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ସମ୍ପାଦନ କରିବେ। ଏହାଛଡ଼ା ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟିଭ ରହିବ ଏବଂ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ମଧ୍ୟ ଆପଣ କୌଣସି ନା କୌଣସି ଡିସିସନ୍ ନେଇପାରନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି କିଛି ଉନ୍ନତି ଦେଖାଦେବ। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ଶନିଙ୍କର ସ୍ଥିତି ଆପଣଙ୍କର ଏବେ ବହୁତ ଭଲ ରହିଛି ଏବଂ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତେଣୁ ଗୁରୁଶୁଦ୍ଧି ନିଶ୍ଚିତ ପକ୍ଷେ ରହିଛି ଏବଂ ରବି ଶୁଦ୍ଧି ଏ ମାସରେ ଆପଣଙ୍କର ରହୁନାହିଁ। କିନ୍ତୁ ଆଗକୁ ଯଦି ଦେଖିବା, ବୃହସ୍ପତି ଆପଣଙ୍କର ରାଶି ଅନୁସାରେ ଶୁଭ ରହୁନାହାନ୍ତି କି ଶନି ମଧ୍ୟ ଆଗକୁ ଜାନୁଆରୀ ମାସ ବେଳକୁ ଶୁଭ ରହୁନାହାନ୍ତି। ତେଣୁ ଏ ଯେଉଁ ସମୟ ରହିଛି, ଆପଣଙ୍କର ବୁଦ୍ଧିକୁ ଅଧିକ ଲଗାନ୍ତୁ ଏବଂ କୌଣସି ନା କୌଣସି କାର୍ଯ୍ୟ କରନ୍ତୁ। ଏଇ ଯେଉଁ ସମୟ ରହିଛି ଅକ୍ଟୋବର ମାସ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଦେବ। ପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଷଷ୍ଠ ସ୍ଥାନ ମୀନ ରାଶି, ଯିଏକି ସେଠାକୁ ବୃହସ୍ପତି ଦେଖୁଛନ୍ତି ଏବଂ ରବି ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଏ ମାସରେ ରହିବ, ଯାହାଫଳରେ ମୁଖ୍ୟତଃ ପିତ୍ତଜନିତ ସମସ୍ୟା, ଯାହାକୁ ଆମେ କହିବା ପେଟଜନିତ ସମସ୍ୟା, ଅଗ୍ନିମାନ୍ଦ ଇତ୍ୟାଦି ସମସ୍ୟା ବୃଦ୍ଧି ହୋଇପାରେ। ତେଣୁ ଯେହେତୁ ଲଗ୍ନରେ ଶୁକ୍ର ରହୁଛନ୍ତି, ତେଣୁ ମସଲାଯୁକ୍ତ ଖାଦ୍ୟଠାରୁ ଏ ମାସରେ ଦୂରେଇ ରୁହନ୍ତୁ। ପେଟଜନିତ ସମସ୍ୟାରୁ ନିଶ୍ଚିତ ପକ୍ଷେ କିଛି ପରିମାଣରେ ମୁକ୍ତି ପାଇବେ। ଏବଂ ଯଦି ଦେଖିବା, ଏହା ଛଡ଼ା କିଛି କିଛି ପରିମାଣରେ ଯଦି ଦେଖିବା, ରକ୍ତ ସମ୍ବନ୍ଧୀୟ ମଧ୍ୟ ସମସ୍ୟା ଉପୁଜିପାରେ ଏବଂ ଗର୍ଭଧାରଣ ଯେଉଁମାନେ କରିଛନ୍ତି ସେମାନଙ୍କ ପକ୍ଷେ ମାସଟି ବେଶୀ କିଛି ଖରାପ ନାହିଁ, ମଧ୍ୟମ ଧରଣର ରହିଛି। ତେଣୁ ଯାହା ବି ଛୋଟମୋଟ ସମସ୍ୟା ରହିଛି, ଡାକ୍ତରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିଛି। ଯଦି ସ୍ୱାସ୍ଥ୍ୟର ସରି ଶିକ୍ଷାର ସ୍ଥିତି କ'ଣ ରହିଛି, ଶିକ୍ଷାର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଶନି ହେଉଛନ୍ତି ପଞ୍ଚମାଧିପତି ବା ଶିକ୍ଷାର ଗ୍ରହ ଏବଂ କାରକ ଗ୍ରହ ବୃହସ୍ପତି ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଉତ୍ତମ ରହିଛି। ଏବଂ ଯଦି ଦେଖିବା, 18 ତାରିଖ ପରେ ରବିଙ୍କର ପ୍ରବେଶ ଯେତେବେଳେ ରାଶିକୁ ତୁଳା ରାଶିକୁ ହେବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ କିଛି ନା କିଛି ସଫଳତା ହାସଲ କରିବେ। କିନ୍ତୁ ଯେହେତୁ ରବି ଦ୍ୱାଦଶରେ ରହୁଛନ୍ତି, କିଛି ଆତ୍ମବିଶ୍ୱାସ କମିଯାଉଛି, ତେଣୁ ପରିଶ୍ରମ ଅଧିକ କରନ୍ତୁ। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣ ସଫଳତା ପାଇବେ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ସଫଳତାର ସମୟ ରହିଛି। ଶୁକ୍ର ଯେହେତୁ ଲଗ୍ନରେ ରହୁଛନ୍ତି, ତେଣୁ ବୁଧ ବି ରହୁଛନ୍ତି, ତେଣୁ ଅଷ୍ଟମ ନବମର ଯୋଗ ରହୁଛି। ତେଣୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ସଫଳତା ପାଇବାର ଯୋଗ ରହିଛି। ଯେଉଁମାନେ ଲଙ୍ଗ ଟର୍ମ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଦୂର ସ୍ଥାନକୁ ଯାଇ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଏ ମାସ ତାଙ୍କ ପାଇଁ ସପୋର୍ଟିଭ ରହିବ। ଧନର ସ୍ଥିତି ଯଦି ଦେଖିବା, ଧନାଧିପତି ମୁଖ୍ୟତଃ ଏ ରାଶି ପାଇଁ ଯିଏକି ମଙ୍ଗଳ ବ୍ୟୟ ଭାବରେ ରହୁଛନ୍ତି। ତେଣୁ ଏ ମାସରେ ଧନ ସଞ୍ଚୟକୁ ନେଇ କିଛି କିଛି ସମସ୍ୟା ଉପୁଜିପାରେ। ବିଭିନ୍ନ କ୍ଷେତ୍ରରେ ଧନ ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଛି, କାରଣ ଆୟାଧିପତି ରବି ମଧ୍ୟ ପ୍ରାୟତଃ ଯଦି ଦେଖିବା ନୀଚରେ ରହିବେ 18 ତାରିଖ ପରଦିନ ଠାରୁ ଏବଂ 17 ତାରିଖ ପର୍ଯ୍ୟନ୍ତ ସେ ମଧ୍ୟ ବ୍ୟୟରେ ରହୁଛନ୍ତି ଧନାଧିପତି ସହିତ। ତେଣୁ ଧନ ରୋଜଗାରର ପରିମାଣ ଏ ମାସରେ କିଛି କମ୍ ରହିବ ବା ଯେତିକି ପରିଶ୍ରମ କରୁଛନ୍ତି ସେ ତୁଳନାରେ ଲାଭ କିଛି ଆପଣଙ୍କୁ କମ୍ ରହିବ ଏବଂ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଦେବ। କିନ୍ତୁ ଯେଉଁମାନେ ବିଦେଶରେ ରହିଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯେହେତୁ ଦ୍ୱାଦଶ ଭାବରେ ଧନ ଏବଂ ଏକାଦଶ ଲାଭଙ୍କର ଯୋଗ ରହିଛି, ତେଣୁ ବିଦେଶରେ ରହୁଥିବା ବା ବିଦେଶରେ ଚାକିରି କରୁଥିବା ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଥିବା ବ୍ୟବସାୟୀମାନଙ୍କର ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ କ୍ଷେତ୍ରରେ କ'ଣ ସଫଳତା ରହିଛି। ମୁଖ୍ୟତଃ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ବୁଧ ଶୁକ୍ରଙ୍କର ଯୋଗ ରହିଛି, ଯାହାକି ମହାଲକ୍ଷ୍ମୀ ଯୋଗ ରାଶିରେ ରହିଛି, ନିଜ ରାଶିରେ। ତେଣୁ ବ୍ୟବସାୟ ଭାବକୁ ଦେଖୁଛି, ସପ୍ତମ ଭାବକୁ ଦେଖୁଛି, ତେଣୁ ବ୍ୟବସାୟର ନିଶ୍ଚିତ ପକ୍ଷେ ଅଭିବୃଦ୍ଧି ହେବ। କିନ୍ତୁ ନୂତନ ବ୍ୟବସାୟ କରନ୍ତୁ ନାହିଁ, କାରଣ ବ୍ୟବସାୟର ଗ୍ରହ ଯିଏକି ମଙ୍ଗଳ ଦ୍ୱାଦଶ ଭାବରେ ରହିଛି। ତେଣୁ ଦ୍ୱାଦଶ ଭାବରେ ରହିଛି, ଯଦି କିଛି ଅଧିକା ଇନଭେଷ୍ଟମେଣ୍ଟ କରୁଛନ୍ତି ଆପଣ କୌଣସି ଫସି ଯାଇପାରନ୍ତି। ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଏ ମାସରେ ଲୋନ୍ ଇତ୍ୟାଦି ବେଶୀ ନିଅନ୍ତୁ ନାହିଁ, କାରଣ ଷଷ୍ଠ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ରହୁଛି। ତେଣୁ କିଛି କିଛି ପରିମାଣର ମଧ୍ୟ ବ୍ୟବସାୟ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଶତ୍ରୁତା ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ବୃହସ୍ପତିଙ୍କର ଯେହେତୁ ଶୁଭ ଦୃଷ୍ଟି ରହିଛି, ତେଣୁ ଶତ୍ରୁମାନେ ପରାସ୍ତ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, କର୍ମର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। କର୍ମାଧିପତି ଯିଏକି ଚନ୍ଦ୍ରମା, ନିଶ୍ଚିତ ପକ୍ଷେ ପ୍ରତ୍ୟେକ 2.5 ଦିନରେ ଥରେ ସେ ଗୋଟେ ରାଶି ପରିବର୍ତ୍ତନ କରୁଛନ୍ତି। ଯେବେ ଯେବେ ସେ ନିଶ୍ଚିତ ପକ୍ଷେ ତାଙ୍କ ଶୁଭ ସ୍ଥାନରେ ରହିବେ ବା ତାଙ୍କ ମିତ୍ର ରାଶିରେ ରହିବେ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସେବେ ସେବେ କର୍ମକ୍ଷେତ୍ରରେ ନିଶ୍ଚିତ ପକ୍ଷେ ସଫଳତା ଦେବେ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ କେମିତି ରହିବ। ଦାମ୍ପତ୍ୟର ଗ୍ରହ ଯଦି ଦେଖିବା, ମଙ୍ଗଳ ଦ୍ୱାଦଶରେ ରହୁଛନ୍ତି। ତେଣୁ କିଛି କିଛି ଅର୍ଥ ବ୍ୟୟ ଆପଣଙ୍କ ସ୍ୱାମୀ ବା ସ୍ତ୍ରୀ ପିଛରେ ହୋଇପାରେ, ବିଭିନ୍ନ କାରଣରୁ ତାହା ମଧ୍ୟ ହୋଇପାରେ ବା ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଉପୁଜିପାରେ। ସେଥିପ୍ରତି ଆପଣ ସଚେତନ ରହିବେ ଏବଂ କୌଣସି ଦୂର ସ୍ଥାନକୁ ମଧ୍ୟ ତାଙ୍କ ସହିତ ଯାତ୍ରା କରିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ଭାଗ୍ୟ ଯାହା ମୁଁ କହିଲି, ଭାଗ୍ୟ ସପୋର୍ଟିଭ ରହିବ, କିନ୍ତୁ ଧର୍ମ ବିଶ୍ୱାସ କିଛି ଏ ମାସରେ ଆପଣଙ୍କର କମି ଯାଇପାରେ, କାରଣ ରାହୁ ଧର୍ମ ସ୍ଥାନରେ ଆପଣଙ୍କର ବସିଛି। ବୁଧ ଯିଏକି ଧର୍ମର ଗ୍ରହ ଏ ରାଶି ପାଇଁ ରାହୁଙ୍କ ଦୃଷ୍ଟିରେ ମଧ୍ୟ ରହିଛି। ତେଣୁ ଧର୍ମ ଭାବନା କିଛି ଏ ମାସରେ କମି ହୋଇପାରେ। ତେଣୁ ଧର୍ମ ଭାବନାକୁ ବୃଦ୍ଧି କରନ୍ତୁ, ଧର୍ମ କାର୍ଯ୍ୟ ଗୁଡ଼ିକ କରନ୍ତୁ, ପିତାଙ୍କ କାର୍ଯ୍ୟରେ ଆପଣ ସହାୟତା କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ। ପିତା ମଧ୍ୟ କୌଣସି ନୂତନ କାର୍ଯ୍ୟକ୍ରମ ଏ ମାସରେ କରିପାରନ୍ତି, ଯେଉଁଥିରେ ଆପଣ ଯଦି ତାଙ୍କର ସହାୟତା କରିବେ ବା ଯଦି କୌଣସି ବ୍ୟବସାୟ କରୁଛନ୍ତି ଉଭୟ ବାପ ପୁଅ ମିଶି, ତାହେଲେ ଆପଣଙ୍କ ପାଇଁ ବହୁତ ସପୋର୍ଟିଭ ଏ ମାସ ରହିଛି। ଏବଂ ଭାତୃ ବିବାଦ କିଛି ମଧ୍ୟ ଏ ମାସରେ କିଛି ଉପୁଜିପାରେ। ନୂତନ ଜମି ଯଦି କିଣିବାକୁ ଚାହୁଁଛନ୍ତି, ଏ ମାସରୁ ଦୂରେଇ ରୁହନ୍ତୁ। କିଛି ଜମି ଜମା କେସ୍ ବାସ୍ ଇତ୍ୟାଦିରେ ମଧ୍ୟ ଫସି ଯାଇପାରନ୍ତି ଏ ମାସରେ। ତେଣୁ ମୋଟାମୋଟି ଭାବେ କିଛି କିଛି ଅସୁବିଧା ରହିଛି। ତେଣୁ ଯେହେତୁ ବୃହସ୍ପତି ଦ୍ୱିତୀୟରେ ବୃହସ୍ପତି ରହିଛନ୍ତି ଏବଂ ବୃହସ୍ପତିଙ୍କର ସ୍ଥିତି ଚାକିରି ଭାବକୁ ରହିଛି ଏବଂ କର୍ମସ୍ଥାନକୁ ରହୁଛି, ତେଣୁ ଚାକିରି କ୍ଷେତ୍ରରେ ଆପଣ କିଛି ପରିବର୍ତ୍ତନ କରିପାରିବେ। ଏବଂ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ଯାଉଛନ୍ତି, ଯେହେତୁ ଶୁକ୍ର ବୁଧଙ୍କର ସ୍ଥିତି ଭଲ ରହିଛି ଆପଣଙ୍କର ଲଗ୍ନ ସ୍ଥାନ ବା ରାଶି ସ୍ଥାନରେ, ତେଣୁ ସଫଳତାର ହାର ମଧ୍ୟ ରହିଛି, କାରଣ ବୁଦ୍ଧିର ପରିଚୟ ଇଣ୍ଟରଭ୍ୟୁ କ୍ଷେତ୍ରରେ ଦେବାକୁ ପଡ଼େ। ତେଣୁ ବୁଦ୍ଧି ଯେହେତୁ ତୀବ୍ର ରହିବ ବା ପ୍ରଖରତା ବୁଦ୍ଧିରେ ରହିବ, ତେଣୁ ବୁଦ୍ଧି କଟାଇ ଇଣ୍ଟରଭ୍ୟୁରେ ସଫଳତା ହାସଲ କରିବାର ଯୋଗ ରହିଛି। କିନ୍ତୁ ଆତ୍ମବିଶ୍ୱାସ କିଛି କମି ପରିଲକ୍ଷିତ ହେବ। ତେଣୁ ସୂର୍ଯ୍ୟ ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ, ଯାହା ବି ସମସ୍ୟା ରହିଛି ଧୀରେ ଧୀରେ ଦୂରୀଭୂତ ହେବ। ତେଣୁ ବ୍ୟବସାୟ କଥା ଗଲା, ଚାକିରି କଥା ଯେଉଁଟା ମୁଁ କହିଲି ଚେଞ୍ଜେସ୍ କିଛି ରହିଛି। ଚାକିରି, ନୂତନ ଚାକିରି ପାଇଁ କିଛି କିଛି ସଂଘର୍ଷ ସ୍ଥିତି ରହିଲେ ମଧ୍ୟ ଏ ମାସ ଯେହେତୁ ବୃହସ୍ପତି ପରିବର୍ତ୍ତନ ହେଇଯାଉଛନ୍ତି ଆପଣଙ୍କର ନଭେମ୍ବର ମାସରେ, ତେଣୁ ଏ ମାସରେ ଆପଣ ବହୁତ ଚେଷ୍ଟା କରନ୍ତୁ। ନିଶ୍ଚିତ ପକ୍ଷେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଚାକିରି ଭାବକୁ ରହିଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ସଫଳତାର ଯୋଗ ମଧ୍ୟ ରହିଛି କିଛି କିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯାନବାହନର ସୁଖ କ'ଣ ରହିଛି। ଯାନବାହନର ସୁଖ ଯଦି ଦେଖିବା, ନିହାତି ପକ୍ଷେ ଶୁକ୍ର ଯେହେତୁ ଭଲ ରହୁଛନ୍ତି, ନୂତନ ଯାନବାହନ ଆପଣ କିଣାକିଣି ପାଇଁ ଆଗ୍ରହ କରିପାରିବେ। କିନ୍ତୁ ଏଠାରେ ଅଧିକ ପୁରୁଣା ଯାନବାହନ ଯଦି କିଣୁଛନ୍ତି, ଆପଣଙ୍କ ପାଇଁ ତାହା ଲାଭଦାୟକ ମଧ୍ୟ ହୋଇପାରେ। କୌଣସି ଗୃହ କାର୍ଯ୍ୟରେ ମଧ୍ୟ ମନୋନିବେଶ ଏ ମାସରେ କରିପାରନ୍ତି।
ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଲଭ୍ ଲାଇଫ୍ କ'ଣ ରହିବ। ଲଭ୍ ଲାଇଫ୍ ଯଦି ଦେଖିବା, ଶୁକ୍ରଙ୍କର ସ୍ଥିତି ବହୁତ ଉତ୍ତମ ରହୁଛି। ସେ ଯେହେତୁ ସପ୍ତମ ଭାବକୁ ଦେଖୁଛନ୍ତି, ତେଣୁ ଦାମ୍ପତ୍ୟ ଜୀବନ କିଛି କିଛି ମଧୁରତା କରିବେ ଏବଂ ପଞ୍ଚମ ସ୍ଥାନକୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ରାହୁଙ୍କର ଦୃଷ୍ଟି ରହୁଛି, ତେଣୁ ମଧ୍ୟମ ଧରଣର ଲଭ୍ ଲାଇଫ୍ ଏ ମାସରେ ରହିଛି। ଏବେ ଆସନ୍ତୁ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ କ'ଣ ଏ ମାସରେ ରହିଛି। ଯଦି ଦେଖିବା ଶୁଭ ତାରିଖ ଗୁଡ଼ିକ, ଆପଣଙ୍କର ତୁଳା ରାଶି ପାଇଁ ମୁଖ୍ୟତଃ ଶୁଭ ତାରିଖ ଏ ମାସରେ ରହୁଛି 1 ତାରିଖ, 2 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ, 15, 16, 22, 23, 24, 25, 28, 29 ତାରିଖ ଦିନ ଶୁଭ ରହିଛି। ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ଦେବ। ଅଷ୍ଟମ ଚନ୍ଦ୍ର ଆପଣଙ୍କର ହେଉଛି 17, 18 ତାରିଖ ଦିନ। ଆପଣଙ୍କର ଘାତ ଚନ୍ଦ୍ର ହେଉଛି ଧନୁଚନ୍ଦ୍ର ଏବଂ ଧନୁଚନ୍ଦ୍ର ଆପଣଙ୍କର 5 ଏବଂ 6 ତାରିଖ ଦିନ ରହୁଛନ୍ତି। ତେଣୁ ଅଷ୍ଟମ ଚନ୍ଦ୍ର ଏବଂ ଘାତ ଚନ୍ଦ୍ର ତାରିଖ ଗୁଡ଼ିକ ଆପଣଙ୍କ ପକ୍ଷେ ଶୁଭ ନୁହେଁ। ତେଣୁ ଶୁଭ ତାରିଖ ଗୁଡ଼ିକ ଛାଡ଼ିଦେଲେ ଅନ୍ୟ ତାରିଖ ଗୁଡ଼ିକ ଯାହା ବି ମୁଁ କହିଲି, ସେ ତାରିଖ ଗୁଡ଼ିକରେ ଅଧିକ ଶୁଭପ୍ରଦ ନହେଲେ ମଧ୍ୟ ଆପଣ ଦେଖି ଚାହିଁ କାମ କରନ୍ତୁ। ନିଜର ବୁଦ୍ଧିକୁ ଖଟାଇ ଯଦି କାମ କରିବେ, ସେଥିରେ ଆପଣ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କ ମନକୁ ପାଇଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ।